ମାଙ୍କର ଚୈତ୍ର ନବରାତ୍ରୀ ପୂଜା ପାଇଁ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଦେବୀ ମନ୍ଦିର ଏବଂ ଦେବୀ ପୀଠ ଗୁଡ଼ିକରେ ସମ୍ପୂର୍ଣ୍ଣ ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି। ମହା ଆଡ଼ମ୍ବରରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ତେବେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ର ମା ସମଲେଇ ମନ୍ଦିରରେ ଏହି ପୂଜା ଧୁମଧାମରେ କରାଯାଉଥିବା ବେଳେ ପ୍ରତିଦିନ ଶତାଧିକ ଭକ୍ତଙ୍କ ଭିଡ଼ ଜମୁଛି। ତେବେ ଆମେ ବର୍ତ୍ତମାନ ଅଛୁ ମନ୍ଦିରରେ ଏବଂ ପୂଜାର୍ଚ୍ଚନା କରାଯାଉଛି। ଆମେ ସିଧାସଳଖ ଭକ୍ତଙ୍କ ସହିତ, ପୂଜା କମିଟି ସହିତ ଟିକେ ଆଲୋଚନା କରିବା। ଆଜି ମାଙ୍କର ପୂଜାର୍ଚ୍ଚନା ଧୁମଧାମରେ ଚାଲିଛି, କେତେ ଖୁସି ଲାଗୁଛି ମାଙ୍କ ସନ୍ଧ୍ୟା ଆଳତି ଦେଖିକି, ମାଙ୍କର ସେବା କରିକି?
ବହୁତ ଖୁସି ଲାଗୁଛେ ଆମକୁ। ଇନ ଆମର ଫାର୍ଷ୍ଟ ଟାଇମ୍ ଲାଗି ଆମର ଇନ ନବରାତ୍ରି ହେଇଛେ, ତ ସମସ୍ତେ ବହୁତ ହଜାର ହଜାର ଭକ୍ତଙ୍କର ପୁରା ଭିଡ଼ ଲାଗିଛେ ଆଉ ସମସ୍ତେ ବହୁତ ଆନନ୍ଦ ଉତ୍ସାହରେ ଆସିଛନ୍ କି ଆମେ ଥରେ ଦର୍ଶନ କରମୁ ମାଙ୍କୁ। ଦେଖିକି ବହୁତ ଖୁସି ଲାଗୁଛେ। ଡେଲି ମାଙ୍କର ନୂଆ ନୂଆ ରୂପ ମାନେ କରାହଉଛେ ଇନ ମନ୍ଦିରରେ ଆଉ ଡେଲି ମହା ସନ୍ଧ୍ୟା ଟାଇମ୍ରେ ମହାଆଳତି ହଉଛେ। ମହାଆଳତି ଟାଇମ୍ରେ ବହୁତ ଭିଡ଼ ହଉଛନ୍ ଆଉ ସମସ୍ତଙ୍କୁ ଆମେ ଲାଇନ୍ରେ ଆସିକି ଡିସିପ୍ଲିନ୍ ମେଣ୍ଟେନ୍ କରିକି ସମସ୍ତଙ୍କୁ ଦର୍ଶନ କରାହଉଛେ ଆଉ ବହୁତ ଭଲ ଲାଗୁଛେ ଆମକୁ ଇନ ମାର ଦର୍ଶନ କରିକି, ସେବା କରିକି। ସକାଳରୁ ସନ୍ଧ୍ୟା ଯାଏଁ ଆମର ମନ୍ଦିରରେ ରହିକି ଆମେ ବହୁତ ନିଜକୁ ମାନେ ଲକି ଭାବୁଛୁ କି ଆମେ ସେବା କରିପାରୁଛୁ ମାଙ୍କର।
ନିଶ୍ଚିତ ଭାବରେ ମାଙ୍କର ସେବା କରି, ମାଙ୍କୁ ଦର୍ଶନ କରି ଭକ୍ତମାନେ ଆଶିଷ ନେଉଛନ୍ତି। ଆଉ ଟିକେ ପଚାରିବା, ଆଜି ସନ୍ଧ୍ୟା ଆଳତି ଦେଖିଲେ, ମାଙ୍କୁ ଦର୍ଶନ କଲେ, କେତେ ଭଲ ଲାଗିଲା, ମନକେ କେତେ ଶାନ୍ତି ମିଳିଲା?
ଜୟ ମା ସମଲେଇ। ବହୁତ ଭଲ ଲାଗଲା। ଏଇ ଜାଗାର ପୁରା ମାନେ ରୂପଟା ଚେଞ୍ଜ ହେଇଯାଇଛି, ବହୁତ ହି ଏନର୍ଜେଟିକ୍ ଫିଲ୍ ହେଉଛି। ଜୟ ମା ସମଲେଇ।
ନିଶ୍ଚିତ ଭାବରେ ଯେଉଁମାନେ ମାଙ୍କ ଦର୍ଶନ କରୁଛନ୍ତି, ମାଙ୍କ ଦର୍ଶନ କରିକି ସେମାନେ ଆନନ୍ଦିତ ହେଉଛନ୍ତି। ଆଉ ଟିକେ ପଚାରିବା, ଆପଣ କେତେବେଳୁ ଆସିଛନ୍ତି, କେମିତି ମାଙ୍କର ସେବା କରୁଛନ୍ତି?
ଜୟ ମା ସମଲେଇ। ଆଜି ନବରାତ୍ରିର ଷଷ୍ଠୀ ଦିନ ଆଉ ଆମେ ସକାଳୁ ଆସିକି 6 ବଜୁ ମାଙ୍କର ସେବା କରୁଛୁ, ସବୁ ଦେଖା କରୁଛୁ ଆଉ ବହୁତ ଭଲ ଲାଗୁଛି। ଆଜି ଷଷ୍ଠୀ ବି ସନ୍ଧ୍ୟା ଆଳତି ପୂଜା ହେଲା। ପ୍ରତ୍ୟେକ ଦିନ ଅଲଗା ଅଲଗା ପ୍ରକାର ଭୋଗ ଲାଗୁଛି ମାଙ୍କୁ ଆଉ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗୁଛି ଇନ। ଆଉ ସନ୍ଧ୍ୟାରେ ପୁରା ଏରିଆ ପୁରା ବାଜା, ଶଙ୍ଖ, ଘଣ୍ଟରେ ପୁରା ଦୁଲକି ଯାଉଛେ। ବହୁତ ଭିଡ଼ ହଉଛନ୍, ସମସ୍ତେ ବହୁତ ଖୁସି। ଫାର୍ଷ୍ଟ ଟାଇମ୍ ଲାଗି ଆମର ଇନେ ନବରାତ୍ରି ପୂଜା ଚାଲିଛେ।
ଶଙ୍ଖ, ଘଣ୍ଟ, ହୋମ, ମନ୍ତ୍ରରେ, ଶ୍ଲୋକରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। ଆଉ ଟିକେ ପଚାରିବା, ଆଜ୍ଞା, ପୂଜା ଯେତେବେଳେ କରାଯାଉଛି, ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି, ଆପଣ ମଧ୍ୟ ଆସିଛନ୍ତି, କେତେ ଆନନ୍ଦିତ ଲାଗୁଛି ଆଜ୍ଞା ମାଙ୍କ ଦର୍ଶନ କରିକି?
ଜୟ ମା ସମଲେଇ। ମୋ ନାଁ ହେଉଛି ମକରଧ୍ୱଜ କୁମାରୀ। ମୁଇଁ ଆମର ସମଲେଇ ମନ୍ଦିର କମିଟିର ଉପସଭାପତି ଅଛେ। ଆଉ ଆମେ ଏଇଟା 19 ତାରିଖରୁ ନେଇକରି ଆମର ପୂଜା ଅର୍ଚ୍ଚନା ଚାଲବା 28 ତାରିଖ ଯାକିର। ଆଉ ଆଜି ହେଉଛି ଆମର 6 ଦିନ ହେଇଗଲାଣି ଷଷ୍ଠୀ ପୂଜା ଚାଲିଥିଲା। ଆଉ ଆଜି ସେଇ ଷଷ୍ଠୀ ପୂଜା ଆଉ ଆଜି ହେଉଛି ଆମର ଚୈତ୍ର ମଙ୍ଗଳବାର ଭିଆ, ସେଥିଲାଗି ଆପଣମାନେ ଦେଖିପାରୁଥିବେ ବହୁତ ଭିଡ଼ ଅଛନ୍ ଆଜି। ଆଉ ପ୍ରତ୍ୟେକ ଦିନ ଏନ୍ତା ସନ୍ଧ୍ୟାବେଳେ ବହୁତ ଭିଡ଼ ହେଉଛନ୍। ପ୍ରତ୍ୟେକ ଦିନ ଆମର ଏନ୍ତା ଭବ୍ୟ ଆଳତି ହେଉଛେ। ଭବ୍ୟ ଆଳତି ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଆମର ଆଳତି ସରିଲା ପରେ ପ୍ରସାଦ ସେବନର ବ୍ୟବସ୍ଥା କରାହେଉଛେ। ଆଉ ମାଆଙ୍କର ଆମର ଯେନ୍ତା ପୂଜା ରୀତିଗତି ବିଧି ଅନୁସାରେ ହେବାର କଥା, ଆମେ ଚେଷ୍ଟା କରୁଛୁ ଯେ ସେଇ ହିସାବରେ ଯେନ୍ତା ଟାଇମଲି ହୋଇପାରୁଛେ, ଟାଇମଲି ସରବା ଆଉ ସବୁ ଠିକ୍ ହିସାବରେ ହେବା, ସେଟା ଆମେ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ କମିଟି ପକ୍ଷରୁ, ପୂଜା କମିଟି ପକ୍ଷରୁ ମାଆଙ୍କର ପୂଜାର୍ଚ୍ଚନା ସମ୍ପୂର୍ଣ୍ଣ ରୀତିନୀତିରେ କିପରି ହେବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମ ସହିତ ପୂଜକ ଅଛନ୍ତି, ତାଙ୍କୁ ଟିକେ ପୂଜା ବିଧି ବିଷୟରେ ପଚାରିବା। ଆଜ୍ଞା, ମାଆଙ୍କର ପୂଜା ବିଧି କ'ଣ ରହିଛି, କିପରି ତାଙ୍କର ପୂଜା କରାଯାଉଛି?
ଆମେ ତ ସକାଳ 6 ବଜେରୁ ଦନ୍ତ କାଠି ଦେଉଁ, ମାଆଙ୍କୁ କାଠି ପାଠି ଦେଇକରି ତାଙ୍କୁ ଉଠାଉଁ। ତାରପରେ ଆମର 7, 7:30ରୁ ପୂଜା ପ୍ରାରମ୍ଭ ହୁଏ। ଆମର କଳସ ପୂଜା ଆଦି, ଶରୀର ଶୋଧନ, ସ୍ଥାନ ଶୋଧନ, ତାରପରେ ପାର୍ଶ୍ୱ ଦେବତା ପୂଜା, ମାଆଙ୍କର ଷୋଡ଼ଶ 64 ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା, ମହାସ୍ନାନ ଏବଂ ଅଷ୍ଟକଳସ ସ୍ନାନ କରିକିରି ଆଖରି ଆମେ 7କୁ ଆରତି କରୁଛୁଁ। ଆଉ ଗୋଟେ କଥା ମୋତେ ଭଲ ଲାଗୁଛି ଆଜ୍ଞା, ଏଇଟା ଯେନ୍ ଆମର ବେଲପାହାଡ଼, ମୁଇଁ 2001ରୁ ଛତିଶଗଡ଼ରୁ ଆସିଛି ପୂଜା କରବାକେ। ଛତିଶଗଡ଼ରୁ, ମୋର ଗାଁ ହେଉଛି ଶଙ୍କରା, ସରିଆ ଶଙ୍କରା। କିନ୍ତୁ ଏ ପିଲାମାନଙ୍କର ଭକ୍ତି ଆଉ ସମସ୍ତଙ୍କର ପ୍ରେମ ଦେଖିକିରି ମୁଇଁ ଛାଡ଼ି ନି ପାରବାର ଆଜ୍ଞା, ନହେଲେ ମୋତେ ବହୁତ ଖୁସ ଲାଗୁଛି। ଏନ୍ତା ଫାଟକ ବାଗିର ପୂଜାଟେ, ଆମର ଏଇ ସମଲେଇ ମା ବାଗିର ପୂଜାଟେ ଭାରତ ଥିନା ଯିବା ବାଗିର ଲାଗୁଛେ, ମୋତେ ହେତ୍କି ଆନନ୍ଦ ଲାଗୁଛି ଆଜ୍ଞା। ଓଁ କଂ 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 କାଳ ରୂପಂ କମନୀୟ ସ୍ୱରୂପಂ କାମିନୀ କାଳମୂର୍ତ୍ତି ଖଂ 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 ଖଡ଼ଗ ହସ୍ତାଂ ଖମ ଖମ ବଚନାಂ ଖର୍ବ ନୀଳୋତ୍ପଳାଭାಂ ଗଂ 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 ଗର୍ଭ ଖର୍ବାಂ ଗଜରିପୁଗମନାಂ ଗାନ୍ଧାର ରାଗ ପ୍ରିୟାಂ ଘଂ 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 ଘୋର ରୂପାಂ ଘଟ ଘଟିତରମାಂ ଦେବୀ ମାಂ ପାଦ ଦୁର୍ଗେ। ତାଙ୍କୁ ପ୍ରାର୍ଥନା କରିକିରି ତାଙ୍କର ଉପଚାର ପୂଜା ଆଜି କରାହେଉଛି।
ସମ୍ପୂର୍ଣ୍ଣ ରୀତିନୀତିରେ ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି। ଆମ ସହିତ କର୍ତ୍ତା ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଆଜ୍ଞା, ମାଆଙ୍କର ସେବା କରିବାର ସୌଭାଗ୍ୟ ପାଇଛନ୍ତି କର୍ତ୍ତା ଆକାରରେ, ମାଆଙ୍କର ସେବା କରି ଆପଣ କେତେ ଆନନ୍ଦିତ?
ମୋ ନାଁ ହେଉଛି ଗୋପୀନାଥ ବେହେରା। ମୁଁ ମୋ ସହଧର୍ମିଣୀ ସହିତ ଏଇ ବାସନ୍ତିକ ଦୁର୍ଗା ପୂଜାର କର୍ତ୍ତା ହେଇଛି। ଆପଣମାନେ ଜାଣିଥିବେ, ଦୀର୍ଘ 16 ବର୍ଷର ଅପେକ୍ଷା ପରେ ଆମର ସମଲେଇ ମନ୍ଦିର ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ପରେ ପରେ ଏହା ଆମର ସମଲେଇ ମନ୍ଦିର ପ୍ରଥମ ବାସନ୍ତିକ ଦୁର୍ଗା ପୂଜା। ସେହି ବାସନ୍ତିକ ଦୁର୍ଗା ପୂଜାରେ ମୋତେ ସୌଭାଗ୍ୟ ମୁଁ ପାଇଲି ଯେ ଏଠି କର୍ତ୍ତା ଭାବରେ ମାଆଙ୍କୁ ସେବା କରିବା ପାଇଁ। ମୋର ଆଗରୁ ଆପଣମାନେ ଶୁଣିଲେ, ଦର୍ଶକମାନେ, ଏଠିକାର କର୍ମୀମାନେ, ଏଠିକାର ସେବକମାନେ କିପରି ଭାବରେ ମାଆଙ୍କର ଭକ୍ତିମୟ ପୂଜା ଅର୍ଚ୍ଚନାରେ ନିଜକୁ ଉପଭୋଗ କରୁଛନ୍ତି, ନିଜକୁ ସାମିଲ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ। ଏବଂ ମୁଁ ଆଜି ମୋର ସୌଭାଗ୍ୟ ଅର୍ଜନ କରିଛି, ଦୀର୍ଘ 16 ବର୍ଷ ପରେ ମାଆଙ୍କୁ ମନ୍ଦିର ଭିତରେ ପ୍ରତିଷ୍ଠା ବସାଇ, ପ୍ରତିଷ୍ଠା କରି ମୁଁ ପ୍ରଥମ ଭାବରେ ନବରାତ୍ରରେ କର୍ତ୍ତା ଭାବରେ ମୁଁ ନିଜକୁ ମାଆଙ୍କର ସେବା ଦେଇପାରିଛି। ସେଥିପାଇଁ ମୁଁ ନିଜକୁ ମୋର ବେଲପାହାଡ଼ ତରଫରୁ ମୁଁ ନିଜକୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଯେ ମୋତେ ଆଜି ସେହି ସୌଭାଗ୍ୟ ଦିଆଯାଇଛି। ଏବଂ ଏହିପରି ନବରାତ୍ର ପୂଜା ଆମର ବର୍ଷକ ଦୁଇଥର ହେବ। ଏକଟେ ବାସନ୍ତିକ ଦୁର୍ଗା ପୂଜା, ତାପରେ ଶାରଦୀୟ ନବରାତ୍ର ଦୁର୍ଗା ପୂଜା, ଏମିତି ଚାଲିଥିବ। ଆଉ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ସମଲେଇ ମାଆଙ୍କର ଏହା ବେଲପାହାଡ଼ରେ ପ୍ରଥମ ଆଗମନ ଏବଂ ସେହି ଆଗମନକୁ ସମସ୍ତେ ବେଲପାହାଡ଼ ନଗରବାସୀ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସେହି ଅପେକ୍ଷାର ଆଜି ଅନ୍ତ ଘଟିଛି ଏବଂ ସେମାନେ ସମସ୍ତେ ମା ସମଲେଶ୍ୱରୀଙ୍କର ପୂଜା ଅର୍ଚ୍ଚନାରେ ସମସ୍ତେ ମୁଗ୍ଧ ହୋଇଛନ୍ତି।
ମାଆଙ୍କର ଏଇ ନବରାତ୍ରି ପୂଜାରେ ସମ୍ପୂର୍ଣ୍ଣ ରୀତିନୀତିରେ ଚାଲିଥିବା ବେଳେ ଭକ୍ତମାନଙ୍କ ମଧ୍ୟରେ, ପୂଜା କମିଟିମାନଙ୍କ ମଧ୍ୟରେ ଏକ ଆନନ୍ଦ ଏବଂ ଉତ୍ସାହ ଦେଖାଦେଇଛି। ମାଆଙ୍କର ପୂଜା କରି, ମାଆଙ୍କର ସେବା କରି ସେମାନେ ଖୁବ୍ ଆନନ୍ଦିତ ଏବଂ ନିଜକୁ ସୌଭାଗ୍ୟ ମନେ କରୁଛନ୍ତି।